ଯାଜପୁର ଜିଲ୍ଲା ମେକାନିକ୍ ସଂଘ ତରଫରୁ ବାଲିଚନ୍ଦ୍ରପୁର ତାରିଣୀ ମନ୍ଦିର ପରିସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ସମାଜସେବୀ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସମ୍ପାଦକ ନିସାର ଉଦ୍ଦିନ ଖାଁ, ସଭାପତି ରାଜକିଶୋର ସାହୁ, ରାଜ୍ୟ ସଭାପତି ଅର୍ଖିତ ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ ଆଲାମ ଖାନ, ରାଜ୍ୟ ମୁଖ୍ୟ ଉପଦେଷ୍ଟା ଜିହର ଅଲି ଖାନ, ରାଜ୍ୟ ଉପସଭାପତି ବୀରପାଲ ସିଂ, ଝନଝନ ଶର୍ମା, ସହ ସମ୍ପାଦକ ଏସ୍ କେ ଲୋକମାନ, ରାଜ୍ୟ ଟ୍ରକ୍ ମାଲିକ ସଂଘର ରାଜ୍ୟ ସମ୍ପାଦିକା ପାରୱାନ ପରବିନ, ବାଲିଚନ୍ଦ୍ରପୁର ବଜାର କମିଟିର ସଭାପତି ଅଜୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆମେ ଯେତେବେଳେ ଆମର ସଂଘ ଗଢ଼ି ଉଠିଲା, ଆମେ ପ୍ରଥମେ ଯେଉଁ ଆମର ରକ୍ତ ଅଭାବରେ ଆମର ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ତାଙ୍କୁ ଯେଉଁ ରକ୍ତ ଅଭାବ ପଡ଼ୁଛି, ସେଇ ବିଷୟରେ ଆମର ଫାଷ୍ଟ ଆଲୋଚନା ରହିଲା। ଆଲୋଚନା ରହିବା ଦ୍ୱାରା ଆମେ କହିଲୁ କି ପ୍ରତିବର୍ଷ ଏପ୍ରିଲ 13 ତାରିଖରେ ଆମର ଏହି ବାଲିଚନ୍ଦ୍ରପୁର ମେକାନିକ୍ ସଂଘ ସବୁବେଳେ ଏଇ 13 ଏପ୍ରିଲରେ ରକ୍ତଦାନ କରିବ ଆଉ ଓଡ଼ିଶାରେ ରକ୍ତ ଅଭାବକୁ ସାରିବ।
ଏ ରକ୍ତଦାନ ଅନ୍ୟର ଜୀବନ ବଞ୍ଚାଇ ପାରିବ?
ଏହି ରକ୍ତଦାନ ନିଶ୍ଚିନ୍ତ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ହିଁ ଆମର ଚେଷ୍ଟା। ଆମର ଗୋଟାଏ ଉପଦେଶ କି କେମିତି ଆମେ ପର ଉପକାରରେ ଲାଗୁ, ଯେମିତି ଆମେ ମେକାନିକ୍ ଲାଗୁଛୁ ସେଇଭଳିଆ।
ଆମର ଆଗାମୀ ଦିନରେ ବହୁତ ଜାଗାରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଲୋକ ବ୍ଲଡ଼ ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଏସ୍ସିବିରେ ପରାମର୍ଶ ନେଇ ଆମେ ଆମ ସଂଘରୁ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ପଦକ୍ଷେପ ନେଲୁ। ଆଗାମୀ ଦିନରେ ଆମେ ଯେମିତି ବ୍ଲଡ଼ର ଅଭାବ ନ ହେବ ବୋଲି ଆମେ ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲୁ। ଆଉ ବ୍ଲଡ଼ ପ୍ରତିବର୍ଷ ଆମେ ଏଇ 13 ଏପ୍ରିଲ 14ରେ ଆମେ ନିଶ୍ଚିତ ଦେଇ ଚାଲୁଛୁ। ସମସ୍ତ ଭାଇମାନଙ୍କୁ ବି, ଆମର ଯେଉଁ ମେକାନିକ୍ ଭାଇ ଅଛନ୍ତି, ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ରାଜ୍ୟ ଭାଇ ବି କରୁଛନ୍ତି, ଜିଲ୍ଲାର ଭାଇ ବି କରୁଛନ୍ତି। ସମସ୍ତେ ଆସିକିନି ଆମକୁ ଏଇ ବ୍ଲଡ଼ ପାଇଁ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି।
ରକ୍ତଦାନ ମହାଦାନ ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମେକାନିକ୍ ଭାଇମାନେ ଗାଡ଼ି ସଜଡ଼ା ଛାଡ଼ି ଏତେ ସମୟ ଦେଇ ତାଙ୍କର ମଣିଷକୁ କେମିତି ଠିକ୍ କରିବେ, ଗାଡ଼ିକି ଠିକ୍ କରୁଥିଲା ମଣିଷକୁ କେମିତି ଠିକ୍ କରିବେ ସେ ପ୍ରୟାସ ଲାଗିପଡ଼ିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯାଜପୁର ନରହରି ବିହାରୀଙ୍କ ରିପୋର୍ଟ।